ଅନେକ ଶୈଳମାନେ ନିର୍ଘୋର ନିଦରେ କଲେଣି ଶୟନ। ଆସନ୍ତୁ ଭାଇ, କରିଦେବି ପାଦ ପଞ୍ଚାଳନ, ଆରାମରେ କରିବେ ଶୟନ। ଭାଇ, ଭାଇ।
ନା, ନାରେ ଲକ୍ଷ୍ମଣ, ନା। ନିଦ୍ରାକୁ ମନ ଶୋଇ ନିଦ୍ରା, ଏ ନିଦ୍ରାକୁ ହଜାଇ ଦେଇଛି ଲକ୍ଷ୍ମଣ। ନିଦ୍ରାକୁ ହଜାଇ ଦେଇଛି ମୋ ପ୍ରିୟ ବୈଦେହୀ। ଯାହା ଲାଗି ବଧିଲି ବାଡ଼ିକୁ, ଯାହା ଲାଗି ସେତୁ ବନ୍ଧ ଲବଣାନବୀ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ। ତାହାକୁ ମୁଁ ବାରମ୍ବାର ଦେଖିଲି ସପନ।
ଜାଣିଛୁ ଲକ୍ଷ୍ମଣ,
ମୋ ଜାନକୀ ମତେ କଣ କହୁଥିଲା ନିଦ୍ରାରେ ସେ ଜାଣିଛୁ? ଆସ ସ୍ୱାମୀ, ଆସ। ଥରେ ମାତ୍ର ତୁମ ସୁମଧୁର କଣ୍ଠରେ ଡାକ। ଆସ ସ୍ୱାମୀ, ଆସ।
ତୁ ଜାଣିଛୁ ଲକ୍ଷ୍ମଣ, ଏ ଶତାଧିକ,
ଶତାଧିକ ମୋର ରାମ ନାମ, ଆଉ ଶତାଧିକ ମୋର ଧନୁର୍ବାଣ, ଆଉ ଶତାଧିକ ଏଇ ବୀରର ନାମ।
ବୀର ହୋଇ ମଧ୍ୟ, ବୀର ହୋଇ ମଧ୍ୟ ମୋ
ପ୍ରାଣ ପ୍ରିୟ ଜାନକୀକୁ ଉଦ୍ଧାର କରିପାରିଲି ନାହିଁ ରେ ଭାଇ। ଆସ ଜାନକୀ, ଥରେ ମାତ୍ର ଆସ। ଜାନକୀ। ଝୁରୁଛି ମୋ ପ୍ରାଣ।
ଶିବ ଧନୁ ଭଗ୍ନ। ତୁମକୁ ପାଇବା ପାଇଁକି ଜାନକୀ କଲି ଶିବ ଧନୁ ଭଗ୍ନ। ଲକ୍ଷେ ରାଜାଙ୍କ ଭାଙ୍ଗି ଗଲି ଖରବ, ଲକ୍ଷେ ରାଜାଙ୍କ ଭାଙ୍ଗି ଗଲି ଖରବ, ହେଲା ମୋ ଗଳା ରତନ। ଝୁରୁଛି ମୋ ପ୍ରାଣ ସୀତେ, ଝୁରୁଛି ଏ ପ୍ରାଣ। ତୁମକୁ ପାଇବା ପାଇଁକି ଜାନକୀ ବାଳିକୁ କରିଲି ହତ। ତୁମକୁ ପାଇବା ପାଇଁକି ଜାନକୀ ବାଳିକୁ କରିଲି ହତ। ରାବଣ ସବଂଶ କରିବାକୁ ଧ୍ୱଂସ, ରାବଣ ସବଂଶ କରିବାକୁ ଧ୍ୱଂସ, ଆସିଲି ଏ ଲଙ୍କା ପୁର। ଝୁରୁଛି ଏ ପ୍ରାଣ ସୀତେ, ଝୁରୁଛି ଏ ପ୍ରାଣ। ଜାନକୀ। ତୁମକୁ ହରାଇ ଖୋଜୁଅଛି ମୁହିଁ, ସତେ ଦେଖିବି ନୟନ। ତୁମକୁ ହରାଇ ଖୋଜୁଅଛି ମୁହିଁ, ସତେ ଦେଖିବ ନୟନ। ଶିଖାନଳେ ପ୍ରାଣ ହେଉଛି ଦହନ, ଶିଖାନଳେ ପ୍ରାଣ ହେଉଛି ଦହନ, ଭାସେ ନରସିଂହ ଦୀନ। ଝୁରୁଛି ଏ ପ୍ରାଣ ସୀତେ, ଝୁରୁଛି ଏ ପ୍ରାଣ।
ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ତେଣୁ ହୋଇଛି ସପନ, କିଏ ବଏ ଦୁଃଖ ମନ।
ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖୀ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, ସୀତାଶୀଳ ମାତାକୁ କରିବା ଉଦ୍ଧାର।
ବିନାଶ କରିବି ସେ ମୂର୍ଖ ଦାନବ। ହରେ ଲକ୍ଷ୍ମଣ।
ଦେବନାଗ ଯେ ମାନବ ଦାସ ନରସିଂହ ଦୀନ, ଦାସ ନରସିଂହ ଦୀନ ହେବ ଶରୀର।
କି ନା କି ନାରୀ ଲକ୍ଷ୍ମଣ ନା, ଯେତେ ବୁଝାଇଲେ ବୁଝୁନି ଅମାନିଆ ମନ। ଆଜି କାହିଁକି ଲକ୍ଷ୍ମଣ, ଆଜି କାହିଁକି ବହୁତ ମନ ପଡ଼ନ୍ତି ପ୍ରାଣ ପ୍ରିୟା ଜାନକୀ ମୋହର। ହାୟରେ ନିର୍ବିବେକ ବିଧାତା, ଏ କଣ ତୋର ବିଧିର ବିଧାନ? କାହିଁକି, କାହିଁକି ରେ ବିଧାତା, କାହିଁକି ମୋ କପାଳରେ ଦୁଃଖ ଲେଖିଛୁ? ହେ ପିତା, ସ୍ୱର୍ଗେ ଥାଇ ଦେଖ ପିତା, ଦେଖ, ତୁମ ପୁତ୍ରର ଜୀବନରେ କି ବିଧାତା ଲିଖିଛି ଦେଖ।
ଭାଇ, ଏ ଦେଖନ୍ତୁ ଭାଇ, ପୂର୍ବରୁ ଆସନ୍ତି ବିଭୀଷଣ ଆମ୍ଭର ନିକଟେ। ଦେଖନ୍ତୁ ଭାଇ।
କୁହ, କୁହ ଲଙ୍କପତି, କି ବିଚାର ଅବଲମ୍ବନ କରିଅଛି ସେ ଦର୍ପଣ ରାକ୍ଷସ?
ସଖା, ସଖା,
ଆଉ କି ସମ୍ବାଦ ଆଣି ଆସିଅଛ ମୋ ପୁର ଅଗ୍ରତି?
ସଖା, ସଖା, କି ସମ୍ବାଦ, କି ସମ୍ବାଦ ଦେବ ଅଧମ ସଖା?
କୁହ।
ସର୍ବ ଦୁଃସମ୍ବାଦ ଆଣି।
ଦୁଃସମ୍ବାଦ କଣ ସଖା? ସେଇ ଦୁଃସମ୍ବାଦଟି କଣ ମତେ କୁହନ୍ତୁ ବୁଝାଇ।
ଓ ଦେବ ଶ୍ରୀ ରଘୁରାଣା, ଗୁପ୍ତଚର ପଠାଇ।
ସ୍ଥୂଳ ଜଙ୍ଘ ଶୁଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଲ, ବଞ୍ଚନା ଜଣାଇ ଦେଲା। ଶୁଣି ଶୁକ୍ର ମନେ ଦୟା ହୋଇଲା। ଦେଲେ ସର୍ବାଚାର୍ଯ୍ୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ। ପୂର୍ଣ୍ଣ ଆହୁତିରେ ଦିବ୍ୟ ରଥ ହୋଇ ଉଦ୍ଭବ, ତାହା ପରେ ବସି ଜଣେ ଆସିବ ଜିଣି ଅଟାଇବ ରାଘବ। ଆହୁତି ଦେଲେଣି ଦୈତ୍ୟ ହରିଣ
ଏ କି କଥା, ଏ କି କଥା କୁହ ଲଙ୍କାପତି? ଲକ୍ଷାହୁତି ମନ୍ତ୍ର ଦ୍ୱାରା ହୋଇଗଲେ ସର୍ବ ବିପଦରେ, ଏଇ ବିପଦରେ ପଡ଼ିଯିବା ସର୍ବେ। ଲକ୍ଷ୍ମଣ, ଆମେ ଏବେ କଣ କରିବା? ଲକ୍ଷ୍ମଣ, ଆମେ ଏବେ କଣ କରିବା? ମାରୁତି, କୁହ ମାରୁତି, ତୁମେ କଣ ଯାଇ ଭଗ୍ନ କରି ଆସିପାରିବ ତାର ଲକ୍ଷାହୁତି ମନ୍ତ୍ର?
ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଏହି କଥା ଭାବ ଉଦାର। ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତୁମ ଆଜ୍ଞା ହେଲେ ଯିବି ଚଞ୍ଚଳ। ଆହେ ଦେବ ଚିନ୍ତା ନ କର। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ହୁତାହୁତ, ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ହୁତାହୁତ, ଲକ୍ଷ୍ମଣଙ୍କ ବାଣେ ସମାନ ସଦନେ, ଲକ୍ଷ୍ମଣଙ୍କ ବାଣେ ସମାନ ସଦନେ, କଲା ସେ ପାଷାଣ ଯେଉଁ ପ୍ରକାର। ଆହେ ଦେବ ଚିନ୍ତା ନ କର। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂନା। ଏପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂନା। ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେବି ଗୁଣ୍ଡ, ତୁମ ଆଜ୍ଞା ହେଲେ ଯିବି ଚଞ୍ଚଳ। ଆହେ ଦେବ ଚିନ୍ତା ନ କର।
ତେବେ ଯାଅ, ଯାଅ ମାରୁତି, ଭଗ୍ନ କରି ଆସ ତାର ଲକ୍ଷାହୁତି ମନ୍ତ୍ର। ସଙ୍ଗେ ଯାଅ ତାର।
50